ମହାଶକ୍ତି ମହାକାଳୀଙ୍କ ଆଗମନ ପାଇଁ ଚଳଚଞ୍ଚଳ କଟକ। ସହରର ସବୁ ମଣ୍ଡପରେ ମଧ୍ୟରାତ୍ରିରେ ମାଙ୍କୁ ଆବାହନ ସହ ଆରମ୍ଭ ହେବ ପୂଜା। ଏଥିପାଇଁ ସଜେଇ ହୋଇଛି ପୁରା ମଣ୍ଡପ। ସେପଟେ ସହରର ଆଦ୍ୟ କାଳୀପୀଠ ଗୁଡ଼ିକରେ ପୂଜା ପାଇଁ ସକାଳୁ ସକାଳୁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଖାନନଗର କାଳୀ ମନ୍ଦିର, ଚାନ୍ଦିନୀ ଚୌକ, ଜୋବ୍ରା କାଳୀଙ୍କ ମନ୍ଦିରରେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କ ପୂଜା କରିବା ସହ ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। କିଛି ଲୋକ ଆଜି ମନ୍ଦିର ସାମ୍ନାରେ ନିଜ ଗାଡ଼ିକୁ ପୂଜା କରିବାର ଦେଖିବାକୁ ମିଳିଛି।
ଯେମିତି ନୀତିଦିନିଆ ପୂଜା, ବର୍ତ୍ତମାନ ପୂଜା ସେମିତିଆ ଚାଲିଛି। ଏବେ ତାପରେ ଆଳତି ହେବ। ଆଳତି ହେଲା ପରେ ମାଆଙ୍କର ଭୋଗ ଲାଗିବ। ମାଆଙ୍କର କାଳୀ ପୂଜା, ଯାହାକି ଆମର ଚଣ୍ଡୀପାଠ, ଯେପରି ମାଆଙ୍କର ଯେମିତି ଯେଉଁପରି ପୂଜା କରାଯାଏ ନୀତି ନିୟମ ଅନୁସାରେ କାଳୀପୂଜା ପାଇଁ ତାହା କରାଯିବ। ତାହା ବର୍ତ୍ତମାନ ପୂଜା ଯଜ୍ଞ ସହିତ ଚଣ୍ଡୀପାଠ ସହିତ ପୂଜା ସରୁ ସରୁ ଆମର ରାତି 2ଟା ହୋଇଯିବ। ତେଣୁକରି ଆମେ ବହୁତ ଖୁସି ଅଛୁ, ଭକ୍ତ ବି ବହୁତ ଖୁସିରେ ଅଛନ୍ତି। ଆଉ ସୁରୁଖୁରୁରେ ମାଆଙ୍କ କାମ ଚାଲିଛି। ପ୍ରସାଦ ନେଇ ଯେ ଚାହିଁଛି ମୋତେ ବାହାରେ ଜଗିକି ଅଟକି ଭଲ ଲୋକଙ୍କୁ ସୁବିଧାରେ ନେଉଛି। ଭାରି ଖୁସି ଲାଗୁଛି ଆଜି।
କଟକର ନୟାସଡ଼କ, ଯାଉଁଳିଆପଟି, ନନ୍ଦୀସାହି, ପିଠାପୁର ଆଦି ରାସ୍ତାଘାଟରେ କଦଳୀ ଗଛର ସମ୍ଭାର ଦେଖିବାକୁ ମିଳିଛି। ପ୍ରତିବର୍ଷ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଦୀପାବଳିରେ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ସାଜସଜ୍ଜା କରିବା ସହିତ ନୂଆ ଖାତାର ପୂଜା କରିଥାନ୍ତି। ଏହାଦ୍ୱାରା ସେମାନଙ୍କ ବ୍ୟବସାୟରେ ଉନ୍ନତି ହେବା ସହ ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି।
ଇଏ ଦୀପାବଳିରେ ଆମର ଗଣେଶ ଲକ୍ଷ୍ମୀଜୀଙ୍କ ପୂଜା ହେଉଛି। ଦୋକାନରେ, ଘରେ, ସବୁ ଜାଗାରେ ପୂଜା ହୁଏ। ଆଜି ଘରେ ବି ସେଇ ସଜାବଟ ହୁଏ, ପୂଜା ଉଜା ହୁଏ ଆଉ ରାତିରେ।
ये दीपावली का पूजा हमारे भगवान जब श्री रामचंद्र लंका पे विजय प्राप्त करके घर वापस आए थे, तो सारे भारतवासी मिलके उनके आगमन पे दीप जलाए थे। उसी के उपलक्ष्य में आज हम लोग ये लक्ष्मी और गणेश जी का पूजा कर रहे हैं और दीप को जला के पूजा करते हैं शाम को।
ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳିବା ପାଇଁ ଆଜି ଦିନ ତମାମ ବାଣ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।